ଆଜି ପବିତ୍ର ଭାରତବର୍ଷର 76ତମ ସାଧାରଣତନ୍ତ୍ର ଦିବସର ଅବସରରେ ଐତିହାସିକ ସହର ଏଇ କଟକଠାରେ ଇଣ୍ଡୋର ଷ୍ଟାଡ଼ିୟମରେ ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଅନୁଷ୍ଠିତ ହେଉଛି, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଅତ୍ୟନ୍ତ ଇଏ ସୌଭାଗ୍ୟର କଥା, ଯେଉଁମାନେ ବ୍ଲଡ଼ ଡୋନେସନ୍ ଏ କ୍ୟାମ୍ପରେ ଯୋଗ ଦେଇଛନ୍ତି ଏବଂ ବ୍ଲଡ଼ ଦେଉଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଭଳି ଏକ ପବିତ୍ର ଦିନରେ, ଏକ ସାଧାରଣତନ୍ତ୍ର ଦିବସରେ ସେମାନେ ବ୍ଲଡ଼ ଡୋନେସନ୍ କରୁଛନ୍ତି। କିଛି ପିଲାମାନେ 13 ଥର ଦେଲେଣି। ଜଣେ ପିଲା 13 ଥର ଦେଲାଣି, ଗୋଟେ ଝିଅ ପିଲା, ସିଏ ପୁଣି ବି.ଏଡ଼୍ ଟ୍ରେନିଂ ନେଉଛି। ଆଉ କିଛି ପିଲାମାନେ ତିନି ଥର, କିଏ ପାଞ୍ଚ ଥର, କିଏ ଫାର୍ଷ୍ଟ ଟାଇମ୍ ବି ସେମାନେ ସବୁ ଦେଉଛନ୍ତି। ଅତି ସୁନ୍ଦର ଭାବରେ 300 ପ୍ଲସ୍ର ୟୁନିଟ୍ ସେମାନେ ଏଠି ଆଜି ପ୍ରଦାନ କରିବେ। ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏ ପବିତ୍ର ସାଧାରଣତନ୍ତ୍ର ଦିବସର ଅବସରରେ ଆଜି ନୂଆ ସରକାର ଆସିଲା ପରେ ପ୍ରଥମ ଥର କରି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା କଟକରେ ଇଏ ଜାତୀୟ ପତାକାକୁ ଉତ୍ତୋଳନ କରିବା ପାଇଁ ଏବଂ ଅଭିବାଦନ ଗ୍ରହଣ କରିବା ପାଇଁ ପ୍ୟାରେଡ଼ର। ତେଣୁ ନିଶ୍ଚିତ ଭାବରେ ବହୁତ ଭଲ। ଆଜିର ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ଦେଶ ପ୍ରତି ସମସ୍ତଙ୍କର ଭିତରେ ଦେଶପ୍ରେମ ଜାଗ୍ରତ ହେବା ସହିତ ଆମେ ଆମର ଯେଉଁ ବିଶ୍ୱର ସବୁଠାରୁ ବଡ଼ ବୃହତ ଏଇ ଗଣତନ୍ତ୍ର ରାଷ୍ଟ୍ରର ଆମେ ମାନ୍ୟତା ପାଇବା ସହିତ ଆଜି ପର୍ଯ୍ୟନ୍ତ ଏହାକୁ ଆମେ ବଜାୟ ରଖିପାରିଛନ୍ତି। ବିଶ୍ୱରେ ଅନ୍ୟ କୌଣସି ରାଷ୍ଟ୍ରରେ ଭାରତ ପରି ଗଣତନ୍ତ୍ରକୁ ସୁରକ୍ଷା ଦେବା ଏବଂ ତାଙ୍କୁ ବଞ୍ଚାଇ ରଖିବା ଏବଂ ଏ ଦେଶକୁ ବିଶ୍ୱଗୁରୁର ପରିଣତ କରିବାର ଯେଉଁ ସଂକଳ୍ପ, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ସାକାର କରିବ। ଆମର ଯଶସ୍ୱୀ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନିରନ୍ତର ଭାବରେ ଏ ଭାରତ ବର୍ଷକୁ ବିଶ୍ୱରେ ବିଶ୍ୱଗୁରୁ ହିସାବରେ ଭାରତକୁ ପ୍ରତିପାଦନ କରିବା ପାଇଁ ଯେଉଁ ସଂକଳ୍ପ ଏବଂ ଆହ୍ୱାନ ଦେଉଛନ୍ତି, ଭାରତ ବିକଶିତ ଭାରତ ହେବ ଏବଂ ଭାରତ ବିଶ୍ୱଗୁରୁ ହେବ। ଧନ୍ୟବାଦ।